ମହଙ୍ଗା ପଡ଼ିଲା ନାବାଳିକାଙ୍କୁ ପ୍ରେମ। ରେଡ୍ ହ୍ୟାଣ୍ଡରେ ବନ୍ଧା ହେଲେ ରୋମିଓ। ଲଭର ବୟର ସହଯୋଗୀ ବି ଗିରଫ। ବ୍ଲାକମେଲରଙ୍କୁ ବି ଘୋଷାଡ଼ି ନେଲା ପୋଲିସ। ଢେଙ୍କାନାଳ ସିମିନାଇ ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାକର ଘଟଣା। ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଅଙ୍କରାନ୍ତିପୁରର ବୁବୁନା ରାଉତ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମ ଏବଂ ପରେ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଜୁଲାଇ 1 ତାରିଖରେ ଏସବୁର ପର୍ଦ୍ଦାଫାଶ ହୋଇଥିଲା। ବୁବୁନାଙ୍କ ଘରୁ ପ୍ରେମୀ ଯୁଗଳଙ୍କୁ ସାହି ପଡ଼ିଶା ଲୋକେ ଧରି ପରିବାରକୁ ଖବର ଦେବା ସହିତ ପୋଲିସରେ ଜିମା ଦେଇଥିଲେ। ସେପଟେ ପୋଲିସ ପଚରାଉଚରା ବେଳେ ଘଟଣାରେ ଆସିଛି ନୂଆ ମୋଡ଼। ବୁବୁନା ଏବଂ ନାବାଳିକାଙ୍କ ପ୍ରେମ ବିଷୟ ଜାଣିଥିବା ଗାଁର ରାକେଶ ବେହେରା ଏହି ଲୁଚାଛପା ପ୍ରେମର ଫାଇଦା ଉଠାଇଥିଲା। ନାବାଳିକାଙ୍କୁ ବ୍ଲାକମେଲ କରିବା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ବ୍ଲାକମେଲର ରାକେଶ ବେହେରାଙ୍କ ସହିତ ମୋଟ 3 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ।
ସେ ଅଭିଯୁକ୍ତ ଅଭିଯୋଗ ଯେଉଁମାନଙ୍କ ନାମରେ ହେଇଛି, ସେମାନଙ୍କୁ ଥାନାରେ ଅଟକ ରଖା ହେଇ ପଚରାଉଚରା ଚାଲି ରହିଛି ଏବଂ ସେ ସଂକ୍ରାନ୍ତରେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ଭାବରେ ଆଗେଇ ଚାଲିଛି।
ସେପଟେ ରାସୋଳ ଥାନା ଅଞ୍ଚଳରେ ବି ଘଟିଛି ସମାନ ଘଟଣା। ଜଣେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ପ୍ରେମ କରି ଫସି ଯାଇଛନ୍ତି ବିଦ୍ୟୁତ୍ ବିଭାଗର ଠିକା ଶ୍ରମିକ। ସେ ନାବାଳିକାଙ୍କୁ ଅପହରଣ କରିଥିବା ଅଭିଯୋଗରେ ଗିରଫ ହୋଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଏବଂ ହିନ୍ଦୋଳରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।